ମେଡିକାଲରେ ଘଟିଲା ସାଂଘାତିକ ତ୍ରୁଟି। ପୁଅର ଅପରେସନ ହୋଇଥାନ୍ତା, ହେଲେ ଓଟିକୁ ନେଇଗଲେ ବାପାଙ୍କୁ। କୋଟାରେ ଡାକ୍ତରଙ୍କର ଏଭଳି ତ୍ରୁଟି ଉପରେ ଚର୍ଚ୍ଚା ଏବେ ଜୋର ଧରିଛି। ମାମଲା ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ରାଜସ୍ଥାନ କୋଟା ମେଡିକାଲ କଲେଜ ନାଁରେ ଆସିଥିବା ସାଂଘାତିକ ଅଭିଯୋଗକୁ ନେଇ ଦେଶବ୍ୟାପୀ ସୃଷ୍ଟି ହୋଇଛି ଆଲୋଡ଼ନ। ସୂଚନା ଅନୁସାରେ, ଗତ 12 ଏପ୍ରିଲରେ ଏହି ଘଟଣା ଘଟିଛି। ଅଭିଯୋଗ ଆଣିଥିବା ମନୀଷ କହିଛନ୍ତି, ଦୁର୍ଘଟଣାରେ ଗୁରୁତର ହୋଇଥିବାରୁ ମୋର ସର୍ଜରୀ ହୋଇଥାନ୍ତା। ସେଥିପାଇଁ ମୁଁ କୋଟା ମେଡିକାଲ କଲେଜରେ ଡାକ୍ତରଙ୍କ ସହ କଥା ହୋଇଥିଲି। ଅପରେସନ ପାଇଁ ଗତ ଶନିବାର ତାରିଖ ଦେଇଥିଲେ ଡାକ୍ତର। ମୁଁ ଏକୁଟିଆ ଥିବାରୁ ହସ୍ପିଟାଲରେ ରହିବାକୁ ପ୍ୟାରାଲିସିସରେ ଆକ୍ରାନ୍ତ ବାପାଙ୍କୁ ଡାକିଥିଲି। ସେ ଆଟେଣ୍ଡାଣ୍ଟ ଭାବରେ ମୋ ପାଖରେ ରହିଥିଲେ। ହେଲେ ଶନିବାର ଦିନ ମୁଁ ଅପରେସନ ପାଇଁ ପ୍ରସ୍ତୁତ ହୋଇ ଓଟି ଭିତରେ ଥିଲି, ଆଉ ବାପା ବାହାରେ ଅପରେସନ ଥିଏଟର ସାମ୍ନାରେ ଠିଆ ହୋଇଥିଲେ। ହେଲେ ତାପରେ କ'ଣ ହେଲା ମୁଁ ଜାଣିନି। ମୋର କୌଣସି ଅପରେସନ ହୋଇନି, ଓଲଟା ବାପାଙ୍କ ଦେହରେ 5ରୁ 6ଟି ଷ୍ଟିଚ୍ ପଡ଼ିଛି। ମନୀଷ ଆହୁରି କହିଛନ୍ତି, ମୋର ମନେ ପଡୁଛି ସେ ଡାକ୍ତରଙ୍କ ନାଁ ଯିଏ ମୋର ଅପରେସନ କରିଥାନ୍ତେ।
फिर गाड़ी चलाता था मैं, एक्सीडेंट हुआ, पीछे से मारी मेरे टक्कर, ठीक है। सर्जरी हुई थी मेरी, सर्जरी पे आया था मैं। मेरे पिताजी को बुलाया मैंने, फिर उसके बाद बुलाया तो मेरे पिताजी पैरालाइज थे, संभालने वाला घर वाला कोई भी नहीं था मेरे। मैंने पिताजी बुलाए, मेरे पास पिताजी थे। मैंने पिताजी आप चलो मेरे साथ, मैं बाहर बिठा गया।
ऑपरेशन कब था आपका?
शनिवार को।
फिर क्या हुआ?
फिर सर मैं तो ऑपरेशन में चल गया। अब मेरे को पीछे हाथ थोड़ी है, क्या हुआ? इनसे बोल के गया मैं, भाई बैठ जाना आप, कोई ने आवाज़ दी होगी तो चल गए अंदर।
फिर?
अब इनका ऑपरेशन हो गया।
काय का ऑपरेशन हुआ?
अब भगवान जाने, 5-6 टाके आ रहे सर।
फिर डॉक्टर ने क्या बोला?
डॉक्टरों ने तो ये बोला है, मैंने पूछी, मैंने कि ये ऑपरेशन कैसे हुआ, तो क्या करें हम, मेरी बात सुनो, ठीक है कर देंगे ठीक, ये बोला।
ଘଟଣା ଜଣାପଡ଼ିବା ପରେ ହସ୍ପିଟାଲରେ ଆରମ୍ଭ ହୋଇଥିଲା ତନାଘନା। ହସ୍ପିଟାଲର ପ୍ରିନ୍ସିପାଲ ଡକ୍ଟର ସଙ୍ଗୀତା ସକ୍ସେନା କହିଛନ୍ତି ଯେ କେଉଁ ପରିସ୍ଥିତିରେ ଏପରି ତ୍ରୁଟି ହେଲା, 3 ଜଣିଆ କମିଟି ଗଠନ କରାଯାଇ ଏହାର ତଦନ୍ତ ଚାଲିଛି। ଏଥିପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ କରି 2ରୁ 3 ଦିନ ଭିତରେ ରିପୋର୍ଟ ଦେବେ।
बारे में आज ही पता चला है और इसके बाबत मैंने जब सुप्रिटेंडेंट से बात करी कि क्या इशू है, तो उनको भी आज ही ज्ञापन मिला था। तो उनको मैंने सख्त हिदायत दी है कि आप एक कमेटी बना के इसकी जांच करके हमें जल्दी से जल्दी, हो सकता है 2 से 3 दिन में बताएं। तो उनके द्वारा एक कमेटी बना दी गई है, 3 सदस्यीय कमेटी, तो उसकी जांच करके इसका निष्कर्ष जो भी आएगा आपको बताएंगे।
ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।